ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆଜି ଆମର ସନ୍ଧ୍ୟାରେ ଆସିଯାଇଛି ବୋରିଂ ଗାଡ଼ି। ବୋରିଂ ଗାଡ଼ି ପୁରା ଲାଗିଯାଇଛି। ଆଉ ଯେଉଁଠି ପଏଣ୍ଟ ଦେଖା ହେଇଥିଲା ଆମର, ସେ ପଏଣ୍ଟର ବର୍ତ୍ତମାନ ପୁରା ସେଟିଂ ଚାଲିଛି। ତାପରେ ଖୋଳେଇବା ଷ୍ଟାର୍ଟ ହେଇଯିବ। ରାତି ରାତି ପୁରା କାମ ହେବ। ସନ୍ଧ୍ୟା ସନ୍ଧ୍ୟା ଏଇନା ପହଞ୍ଚି ଯାଇଛି, ପୁରା ସେଟିଂ ଚାଲିଛି ଦେଖନ୍ତୁ। यूट्यूब में छोड़ते हैं वीडियो, इसीलिए। ତ ଫାଇନାଲି ପୁରା କମ୍ପ୍ଲିଟ୍ ହେଇଗଲା ବୋରିଂ ଖୋଡ଼ା। ଆଉ ରାତି ଦେଖନ୍ତୁ ବର୍ତ୍ତମାନ 11ଟା ବାଜିବ ସମୟ। ଆଉ ପୁରା 3 ଘଣ୍ଟାରୁ ଅଧିକ ଟାଇମ୍ ଲାଗିଲା। ଆଉ ପୁରା କମ୍ପ୍ଲିଟ୍ ଆଉ ସକ୍ସେସଫୁଲ୍ ହେଇଗଲା। ପାଣିର ପୁରା ବହୁତ ବଢ଼ିଆ ସକ୍ସେସଫୁଲ୍ ହେଇଯାଇଛି ଦେଖନ୍ତୁ। ତାପରେ ଏଇନା ଗାଡ଼ି ପଳେଇବ ଆଉ। ତ ଆମର କାଲି ପୁରା ବୋରିଂ ବଢ଼ିଆ ପୁରା କୁଡ଼ା ହେଇଗଲା, ଆପଣମାନେ ତ ଦେଖିଲେ। ଆଉ ପୁରା ପାଣି ବି ମସ୍ତ ବାହାରିଗଲା। ଆଉ କାଲି ଆକ୍ଚୁଆଲି ଗୋଟେ ବେଳ ଆମର ବହୁତ ବଢ଼ିଆ ଭଲ ଥିଲା, ପାଞ୍ଜି ପୋଥି ଆକାରରେ, ତା ସହିତ କର୍ମେ ଖୁସି ଯୋଗ ଥିଲା, ସବୁକିଛି ବଢ଼ିଆ ହେଇପାରିଲା। ଆଉ ସ୍ପେଶାଲି ଯେ କାଲି ଜାମ୍ମୁ କାଶ୍ମୀରରୁ ସକାଳୁ ସକାଳୁ ଲିଲି ପହଞ୍ଚିଲା।
ସନ୍ଧ୍ୟାବେଳେ ବୋରିଂ।
କୁଡ଼ା ହେଲା। ସକାଳୁ ସକାଳୁ ପହଞ୍ଚିଗଲା ଆଉ ସନ୍ଧ୍ୟାରେ ବୋରିଂ କୁଡ଼ା ହେଇଗଲା। ତେଣୁ କାଲି ତୁ ଆସିଲୁ, କାଲି ବୋରିଂ ବି କୁଡ଼ା ହେଲା।
ଆଜି ପୁଣି ଆଉ ଗୋଟେ କିଛି ସ୍ପେଶାଲ
ତାହେଲେ ଆଉ ଗୋଟେ ଆଜି ତାହେଲେ ମେସିନ୍ ଫେସିନ୍ ଆଣିକି ଲଗେଇଦେବା ଆଉ। ତ ଠିକ୍ ଅଛି, ବଢ଼ିଆ କଥା। ଆଉ ଆଜି ଗୋଟେ ସ୍ପେଶାଲ ଦିନ ଆମ ଘର ପାଇଁ, କାରଣ ସକାଳୁ ସକାଳୁ ପୁରା ଦେଖନ୍ତୁ ଘରେ ପୁରା ଗୋବର ଦିଆ ସରିଯାଇଛି, ଲିପା ପୋଛା ପୁରା ଫ୍ରେଶ୍। ଆଉ ତା ସହିତ ଆଜି ସମସ୍ତେ ଆମେ ପୁରା ଅସ୍ତବ୍ୟସ୍ତ। ଏପଟେ ହୋମ ହେବ, ତେଣୁ ଶାଳ କାଠ ପିଞ୍ଜା ସରିଯାଇଛି, ଖଲି ଚୌପତି ରେଡ଼ି। ଗୋଟେ ପୂଜା ଅଛି, ତ କ'ଣ ପୂଜା ଅଛି ଟିକେ ପୁରା ଆପଣମାନେ ଜାଣିପାରିବେ ଭିଡ଼ିଓରେ। ଆଉ ସମସ୍ତେ ପୁରା ଗାଧେଇ ପାଧେଇକି ରେଡ଼ି। ସେପଟେ ବୋଉ ବି ତାର କାମରେ ଲାଗି ପଡ଼ିଛି, ସେ ଗାଧେଇକି ପୁରା ଅଲରେଡ଼ି ରେଡ଼ି ହେଇଯାଇଛି। ବାପା ସେପଟେ ଗାଧଉଛନ୍ତି, ମୁଁ ଏଇନା ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଯିବି। ଆଉ ନନା ବର୍ତ୍ତମାନ ପହଞ୍ଚା ପହଞ୍ଚି ହେଇଗଲେଣି, ଫୋନ୍ କରାହେଇଥିଲା, ଆସୁଛନ୍ତି। ଆଉ ଯିବା ତାଙ୍କୁ ନେଇ ଆସିବା ଟିକେ ବାଟରୁ। ଆଉ ହଁ, ପୂଜା ପାଇଁ ପୁରା ନୂଆ ଡ୍ରେସ୍ ଆସିଯାଇଛି ସମସ୍ତଙ୍କର। ଦେଖନ୍ତୁ, କାଲି ଯାଇଥିଲୁ ରେମୁଳି, ଏଠି ବୋଉ ପାଇଁ ନୂଆ ଶାଢ଼ୀ ଏଟା। ଆଉ ତାପରେ ଅଛି ପ୍ୟାଣ୍ଟ ମୋ ପାଇଁ ଗୋଟେ ସାର୍ଟ, ଲିଲି ପାଇଁ ଗୋଟେ ପ୍ୟାଣ୍ଟ ଅଛି। ଏ ଟାଇପ୍ର ସମସ୍ତଙ୍କର ପାଇଁ ଆସିଯାଇଛି ଏଗୁଡ଼ା ସବୁ ଡ୍ରେସ୍। ଏଇନା ଗାଧେଇ ପାଧେଇକି ପିନ୍ଧିଦେବା, ତାପରେ ସମସ୍ତେ ରେଡ଼ି ହେଇଯିବା। ଆଇ ସେଠି ବସିଛି, ସେ ଗାଧେଇନି, ଗାଧେଇବ ଏଇନା। ଦେବ ତ ନୂଆ ଶାଢ଼ୀଟା ପିନ୍ଧି, ହେଁ ପିନ୍ଧି ଜଲ୍ଦି।
ଗାମୁଛା ଆଣିଛ? ନାଲି ଗାମୁଛା?
ନାଲି ଗାମୁଛା ଅଣା ହେଇଛି।
ତୁଇ ବି ଆଣିଛେ?
ଆଣିଥିଲି ସେ ପୂଜା ଜିନିଷ ବାହାର କରିନି କି ତୁମେ?
ନାଇଁ ଆଣିବନି ତ ବାପା କହିବେ ସକାଳୁ ଅଣା କରେଇଛି।
ଏବଂ ଆଣା ହେଇଛି କେ ଛୋଟ ନା ବଡ଼? ମୁଇଁ ବଡ଼ ଗାମୁଛା ନାହିଁ, ମୁଁ ଛୋଟଟା ଆଣିଥିଲି।
ସେଇଟା ତ ମୁଁ କାଲି ଦେଖିଲି ଯେ ନାଇଁ, ସେଟା ତ ସାଲୁ କନାଟା।
ସାଲୁ ନାହିଁ, ଆଉ ଗୋଟେ ଗାମୁଛା ବି ଅଛି ନା।
ଏଟା?
ଆଉ ଗୋଟେ ଗାମୁଛା।
ଓହୋ। ଆମେ ନାଇଁ ଆଣି ବୋଲି ଆରେ ସକାଳୁ ଏଟା ଆଣା କରେଇଛି ଏଟା।
ହଁ। ଆଣି କେ ସାଲୁ କନାଟା ଗୋଟେ ଅଲଗା ଅଛି, ଗାମୁଛା ଗୋଟେ ଅଲଗା ଅଛି, ମୁଁ ଦୁଇଟା ଆଣିଥିଲି ନା।
ଦେଖିବି ନାଇଁ ପାଇଲି ଆଉ। ହଁ, ଏଟା ପିନ୍ଧିବ କି ହେଲା।
ଆଚ୍ଛା, ତ ଏଇନା ସମସ୍ତେ ପୁରା ଅସ୍ତବ୍ୟସ୍ତ, ମୁଁ ବି ଗାଧେଇ ଫାଧେଇ ଦେବା ଏଇନା। ଆଉ ପୂଜା ଷ୍ଟାର୍ଟ ହେଇଯିବ 8ଟାରେ, ଶୁଭ ବେଳା ଥିଲା, କିନ୍ତୁ ଟିକେ ଟାଇମ୍ ବାହାରିଗଲାଣି, ନନା ଆସିନାହାନ୍ତି ଯେହେତୁ, ତ ସମସ୍ତେ ଗାଧେଇକି ରେଡ଼ି ହେଇଗଲେଣି, ମାନେ ହେଇଯିବ ଏଇନା ଷ୍ଟାର୍ଟ। ଆଉ ଫାଇନାଲି ମୁଁ ପୁରା ଗାଧେଇ ଫାଧେଇକି ପୁରା ରେଡ଼ି, ଆଉ ଡ୍ରେସ୍ ବି ଚେଞ୍ଜ କରିଦେଇଛି। ଦେଖନ୍ତୁ, ସାର୍ଟ, ନୂଆ ସାର୍ଟ, ଏପଟେ ନୂଆ ପ୍ୟାଣ୍ଟ। କେମିତି ଲାଗୁଛି ଏଇଟା? ଭଲ ଅଛି ନା ରେ?
ଚପଲ ଟିକେ ହେଇପାରିଲାନି।
ଚପଲ ଓ ଏଇନା ଘରେ ଚପଲ ପିନ୍ଧିଥିବା। ଚିନୁ ବି ପହଞ୍ଚିଗଲା, ଟିକେ ହାଇ କରିଦେ।
ପ୍ରଣାମ।
ହଁ, ଜୟ ଜଗନ୍ନାଥ, ନମସ୍କାର।
ରାମ ରାମ।
ରାମ ରାମ। ଚଲୋ, କାଇଁ ତ କି ଧରିକିରି ଆସୁଛୁ? ଚୁନା। ଟୁଆଁ ଟୁଇଁ ଭାଇ ଭଉଣୀ ବିରି ବାଟିଲେ ଚକୁଳି କଲେ କହିଲେ ଚଟିଆ ନା କି କି ଚୁନାଟା କୋଉଠି ଆସେ?
ମନେ ପଡୁନି।
ହାପ ହାପ ମାନେ ମନେ ପଡୁଛି, କିଏ ଜାଣିଛନ୍ତି ସେଇଟା ଆମର ପ୍ରଥମ କ୍ଲାସରେ ଥିଲା ବୋଧେ।
ବର୍ଣ୍ଣବୋଧରେ ଥିଲା ନା?
ବର୍ଣ୍ଣବୋଧ ନାଇଁ ନାଇଁ, ପ୍ରଥମ ନା।
ନାଇଁ ନାଇଁ ନାଇଁ, ଏଇଟା ଗୋଟେ ପ୍ରଥମ କ୍ଲାସ।
ଟୁଆଁ ଟୁଇଁ ଭାଇ ଭଉଣୀ, କିଏ ଜାଣିଛନ୍ତି ସେଇଟା କମେଣ୍ଟରେ ଲେଖିକି ଜଣାନ୍ତୁ।
ଟୁଆଁ ଟୁଇଁ ଭାଇ ଭଉଣୀ। ଟୁଆଁ ଟୁଇଁ ଭାଇ ଭଉଣୀ କଣ ତାପରେ ଆଉ ଜାଣିଥିଲି।
ତ ଆଜି ଆମର ପୂଜା ଅଛି ବୋରୱେଲ୍, ନୂଆ ବୋରୱେଲ୍ ଯେଉଁ ହେଇଥିଲା ପୁରା ସକ୍ସେସଫୁଲ୍। ଦେଖନ୍ତୁ, ପାଣି ପୁରା ଅଲରେଡ଼ି ଚାଲିଛି ସେପଟେ। ନାଇଁ, ଏଇନା ତ ବନ୍ଦ ଅଛି, ତ ଆଜି ପ୍ରତିଷ୍ଠା ହେବାର ଅଛି।
ଆମେ ଖାଇଲେ ଆଉ ଥୋଡ଼ି।
ଏପଟେ ସବୁ ଜିନିଷ ରେଡ଼ି ହେଇଗଲାଣି, ପୂଜା ପାଇଁ ସାମଗ୍ରୀ ଟୋଟାଲ। ପୁରା ମୁଣ୍ଡ ଉପରେ ଏଇନା ବର୍ତ୍ତମାନ ଖରାର ପ୍ରକୋପ, ଆଉ ସେଥିପାଇଁ ତିରପାଲ ଟଙ୍ଗା ଚାଲିଛି। ମୁଣ୍ଡ ପୁରା ଲିଲି ଧରିଛି। ଆମର ପୁରା ଦେଶୀ ଯୁଗାଡ଼ ଦେଖନ୍ତୁ। ଏଠି ଗାତ ଖୋଳା ହେଉଥିଲା, ହେଇପାରିଲା ନାହିଁ, ପଥର ବାହାରିଲା। ସେଥିପାଇଁ ସ୍କୁଟରକୁ ଠିଆ କରିଦେଇକିରି ବାଉଁଶ ବାନ୍ଧି ଦେଇକି ବର୍ତ୍ତମାନ ଏଇଠି ନା ତିରପାଲ ବନ୍ଧାଯିବ। ମାନେ ବୁଦ୍ଧି କମ୍ ନୁହଁ ଇଞ୍ଜିନିୟର। ଏଇଟା ହେଉଛି ଇଣ୍ଡିଆରୁ ବାହାରକୁ ଯିବା କଥା ନୁହଁ ଏ ଟେକ୍ନିକଟା।
ଦେଶୀ ଯୁଗାଡ଼।
ଦେଶୀ ଯୁଗାଡ଼ ଏଟା, ନହେଲେ ଫରେନ୍ ବାଲା କପି କରିଦେବେ ଆମଠୁ।
ଯାହା ତ ନେଇ ନ ସାରିଲେ।
ହଁ, 200 ବର୍ଷ ଶାସନ କରି ଯାହା ନେଇଗଲେ, ଏଇନା ଆଉ ଏସବୁ ଯୋଗାଡ଼ ଯନ୍ତ୍ର ଆଉ କେହି କପି କରେଇତେ ଦେବା ନାହିଁ। ଏପଟେ ରେଡ଼ି ହେଇଗଲାଣି ସବୁ ଜିନିଷ ସରଞ୍ଜାମ, ପୂଜା ଷ୍ଟାର୍ଟ ହେବ ଏଇନା।
ନିଧି ଭୂମି ସ୍ପର୍ଶନ ସିନ୍ଦୁରିବ ପ୍ରାଧନେ ସୁଘନସ ବାତ ପ୍ରମୀୟ ଇହ ଘୃତସ୍ୟ ଧାରା ଅରୁଷନ ବାଜି କାଷ୍ଠା ଭିନ୍ନ ଭିନ୍ନ ପିନମାନ କ୍ଷତ ତଣ୍ଡୁଳ ଶୁଭ୍ରା।
ତ ଆମର ଏଇନା ପୂଜା ଷ୍ଟାର୍ଟ ହେଇଯାଇଛି, ସେପଟେ ପୂଜା ଚାଲିଛି। ଆଉ ଛୁଆମାନେ ସବୁ ଆମର ପହଞ୍ଚି ଆସିଛନ୍ତି ଏପଟେ। ତୁମର ନାଁ କ'ଣ କୁହ? ତୋର ନାଁ ଫାଷ୍ଟ କୁହ।
ତାପସ କୁମାର ମହାନ୍ତ।
ଇଏ ତାପସ କୁମାର ମହାନ୍ତ। ତୋର ନାଁ?
ଅର୍ଜୁନ ମୁଣ୍ଡା।
ଅର୍ଜୁନ ମୁଣ୍ଡା। ଆଉ ଇଏ କାଇଁ ଗଲା ଏପଟେ? ଏଇଟା ତୋର କି ନା?
ଅଶୋକ ମହାନ୍ତ।
ଅଶୋକ ମହାନ୍ତ। ଅଶୋକ, ତାପସ, ଅର୍ଜୁନ ନା?
ଆଜ୍ଞା।
ତ ପିଲାମାନେ ଆମର ପହଞ୍ଚି ଆସିଛନ୍ ଆଉ ପୂଜା ଷ୍ଟାର୍ଟ ହେଇଯାଇଛି। ପୂଜା ସରିଲା ପରେ ଭୋଗ ଫୋଗ ଖାଇକି ପୁରା ଯିବା ଆଉ ନା।
ଆଜ୍ଞା।
ତ ଆଉ ଏପଟେ ଦେଖନ୍ତୁ, ଆମର ପୋଖରୀ ବି ପୁରା ଯେଉଁ କୋଡ଼ା ହେଇଯାଇଛି, ତାର ପାହୁଚ ବି ଅଲରେଡ଼ି ଢଳେଇ ସରିଯାଇଛି। ଆସ ଦେଖ, ପାହୁଚ ଗୁଣବା ଆସ, କେତେଟା ଅଛି। ପାହୁଚ ଢଳେଇ ପୁରା କମ୍ପ୍ଲିଟ୍ ହେଇଯାଇଛି, ପଟା ଫଟା ବି ଖୋଲା ହେଇଯାଇଛି। ତ ଗୁଣ ଏଇନା କେତେଟା ଯାଉନ, ପାହୁଚ କେତେଟା ଅଛି? ଫାଷ୍ଟରୁ ଷ୍ଟାର୍ଟ କର।
1।
ଭୁଲି ହେଇଗଲା ସିଏ।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16।
4, 5, 16।
16।
16 ସବେ ଠିକ୍ ହେଲା ତ ତିନି ଜଣଙ୍କର ସବେ?
ହଁ।
ହଉ, 16ଟା ପାହୁଚ ଅଛି ନା? ହଁ, କାମ ବହୁତ ଆଗେଇ ଗଲାଣି ଦେଖନ୍ତୁ। ଆଉ ଯାହା ଯାହା କାମ ଅଛି ଧୀରେ ଧୀରେ ହେଉଛି। ସେଠି ବୋରୱେଲ୍ ଆଉ ଏଇଟା ପୋଖରୀ। ଏପଟେ
ନିବର୍ତ୍ତ ଶ୍ମଶାନୁ ଧାରା
ବୋଉ ବାପା ସେପଟେ ସଂକଳ୍ପରେ ବସିଛନ୍ତି।
ନମ ପୂର୍ଣ୍ଣାୟ ଚ ପଞ୍ଚସଖାୟ ନମୋ ଧୂମାଣାୟ ଚ ବିଘ୍ନତେ ଚ ନମୋ ଆଚିରତେ ଚ ପ୍ରଗିରତେ ଚ।
ଆଈ ଏଠି ବସିକି ଦେଖୁଛି। ସେପଟେ ପୂଜା ଚାଲିଛି ପୁରା। ଲିଲି ଆସିଛି ଏପଟେ ଆମ୍ବ ତୋଳିବା ପାଇଁ ଏଇନା ବର୍ତ୍ତମାନ।
ଏଇଟା ପ୍ରଥମ ଫଳିଛି ଏଥର ଗଛଟାରେ, କେତେ ସୁନ୍ଦର ଲାଗୁଛି।
ପୁରା ଦେଖୁଛ, ଭୁଇଁକେ ଲାଗିଯାଇଛି ଆମ୍ବ ଗୁଡ଼ା।
ନାଇଁ ଲାଗ, ମୁଇଁ କହିବ ବୋଲେ ଲଗେଇଦେବି।
ହଁ, ଆଉ ଟିକେ ଫୁଟେ ଛାଡ଼ିଛି ଖାଲି।
ମତେ କେତେ ବଢିଆ ଲାଗୁଛି ତ। ମୁଇଁ ଆସିବି ଡଟ୍ ଗୋଟେ ଧରିକି ସବୁ ଆମ ଘରେ ମୋ ନାଁ ଲିଖିଦେବି।
ଓ ବାଃ, ଚାଲ ଚାଲ, ଏଇଟା ଗୋଟେ ଦୁଇଟା ତୋଳ, ଚାଲ କାଟିକିରି ଖାଇବା।
ମତେ ଫଟୋ ଗୋଟେ ଉଠେଇଦବ ଏଠି। ହଁ।
ହଁ, ଉଠେଇଦେ।
ମୁଇଁ ଲଗେଇଥିଲି ତ ଆଣିକିରି।
ହଁ।
ଆଉ ଆଇ କହିବ ନାଇଁ, କେଉଁଝର ମୁଇଁ ବୁହିଥିଲି ଦୁଇଟା ଖରା ଗଛ।
ଆଣି ଦେଇଥିଲି ମୁଇଁ ନା। ଓ।
ତୋରା ମନେ ଥିଆ।
ଆମ୍ବ ନା ଆମ?
ଆମ।
ଆମ। ଆମର ତ କେଉଁଝରିଆ ଆମ, ଆଉ ଆମ ଖାଇବା।
ଆମ।
ବର୍ତ୍ତମାନ ଆମ୍ବ କଟା ଷ୍ଟାର୍ଟ ହେଇଗଲା, ଲିଲି କାଟୁଛି ଏପଟେ।
ଛାଞ୍ଚୁଛେ, ମୁଁ ଛୁରୀରେ ଛାଞ୍ଚି ଜାଣିଲି ନାହିଁ, ସାମକାରେ ଛାଞ୍ଚୁଛେ। ସାମକା ଦେଖିଛନ୍ତି ନା ନାଇଁ?
ହଁ,
ଦେଖେଇଦେବି ନହେଲେ।
ଦେଖାଇ ଦେ ଟିକେ।
ଇଏ ହଉଛି ସାମକା, ଦେଶୀ ଯୁଗାଡ଼।
ଶାମୁକା। ଏମିତି ଷ୍ଟାଇଲରେ ଆପଣମାନେ ଆମ୍ବ କେବେ ଛାଞ୍ଚିଛନ୍ତି ନା ନାଇଁ କୁହନ୍ତୁ, କମେଣ୍ଟରେ ଜଣାନ୍ତୁ।
କମେଣ୍ଟ କର କି ଜଣାନ୍ତୁ ଯିଏ ଯିଏ ଛାଞ୍ଚୁଛନ୍ତି। ଆଉ ଯିଏ ଯିଏ ଯଦି ଛାଞ୍ଚି ନାହାନ୍ତି, ଛାଞ୍ଚିବା ପାଇଁ ଚାହୁଁଛନ୍ତି, ଆମେ ଟ୍ରିକ୍ ବି ବତେଇଦେବୁ। ସେଇଟା କମେଣ୍ଟ କରିକି ଜଣାନ୍ତୁ।
କେଉଁମାନେ ଜାଣିଛନ୍ତି ନ ଜାଣିଛନ୍ତି, ପ୍ରାୟତଃ ଯେଉଁମାନେ ଗାଁ ଗହଳିରେ ଅଛନ୍ତି ଛୁଆମାନେ, ମାନେ ଏଇନା ଆମ ଏଜରେ ଯେଉଁମାନେ ହେଇଯାଇଛନ୍ତି, ତାଙ୍କ ଛୋଟ ସମୟରେ ଏସବୁରେ ନିହାତି ଛାଞ୍ଚିଥିବେ ବୋଲି ଆମେ ଭାବୁଛୁ।
ଜଲ୍ଦି କର
ଜଲ୍ଦି ଜଲ୍ଦି କର।
ଏମିତି ଅନେଇଛନ୍ତି ସମସ୍ତେ ଆଉ।
ପେଚା ପରେ ସବୁ ଦେଖୁଛୁ, ଆମ୍ବ ଛାଞ୍ଚା ହଉଛି। ଜଗିଛୁ ଆମେ।
ତ କାଟ ବେଟା, ମୁଁ ତ ଛାଞ୍ଚି ସାରିଲିନି ଗୋଟେ।
ତୁଇ କରିଦଉଛୁ ପୁରା।
ମୁଁ କଞ୍ଚା ଆମ୍ ଖାଇ କହିଲେ ଏଠି ମୁଇଁ ନିଜେ କାଟିଲେ କେବେ ଖାଇ ନାହିଁ କି ଘରେ କେବେ କାଟା ନାଇଁ କରେ।
କାଟବାର ଡେରି। ଆଉ
ହଁ,
ନାଦୁ କାକା ଆସିଥିଲେ ତାକେ କାଟା କରେ। ପୁରା।
ଆରେ ନାଦୁ କାକା ଡାକିଲ ନାଇଁ ଆଜି?
ସିଏ ଆସିବା ନାହିଁ, ସିଏ ଛୁଟି ନାଇଁ କହିଲା ପରା।
ସିଏ ନାଇଁ ନା।
ଗତ ଥର ଆସିଥିଲା, ଏଇନା ଆଉ ନାଇଁ ଆସିବେ। ଏଇନା ଆସିଲେ ରଜରେ ଲମ୍ବା ଛୁଟି ଦେବେ।
ଓହୋ, ଏମିତି କଥା।
ହୁଁ।
ଓଁ ସିନ୍ଦୁରିବ ପ୍ରାଧନେଷୁ ଗଣସ ବାତ ପ୍ରମୀୟ ଐହ ଘୃତସ୍ୟ ଧାରା ପ୍ରତିପଦ୍ୟତା। ଓ ସ୍ୱାହା।
ତ ଫାଇନାଲି ପୁରା ପୂଜା କମ୍ପ୍ଲିଟ୍ ହେଇଗଲା ଆଉ ହୋମ ସରିଗଲା। ଆଉ ବର୍ତ୍ତମାନ ତ ଦେଖିଲେ ମାନେ ପୁରା ସିନ୍ଦୁର ଚନ୍ଦନ ସବୁ କିଛି ଲାଗିଗଲା ବୋରୱେଲରେ। ବର୍ତ୍ତମାନ ମୁଁ ଆସିଛି ଘରକୁ। ବର୍ତ୍ତମାନ ମେସିନ୍ ଷ୍ଟାର୍ଟ ହେବ। ଓକେ, ଷ୍ଟାର୍ଟ କରିବା। ଖଟାକ ଷ୍ଟାର୍ଟ ବାହାରିଲା।
କେମିତି ଷ୍ଟାର୍ଟ ହଉଛି ଭାଇ?
ଖଟାକ ବାହାରିଲା ନା? ଲିଲି, ଆଉ ଖୁଚୁରା ପଇସା କାଣା ନା ସେଇ।
ଧୋଇଦେ, ଧୋଇ ଟିକେ ଆଣିଦେ।
ବାସ୍, ପାଣି ବାହାରିଗଲା। ଦେଖ ସେଠି। ହଁ, ହେଇଛି।
କାହିଁ ଯାଉନା?
ହଁ, ଚାଲୁଛି।
ମୋଟରଟା କେତେ?
1.5 HP। ଯେ ସ୍ଲୋ ଆଉ ମିଡ଼ିୟମ୍, ହାଇ, ତାର ତିନିଟା ଲେବୁଲ୍ ଅଛି। ତ ଏଇଟା ସ୍ଲୋରେ ଦିଆହେଇଛି ଆଉ।
ଅଜୟ ତସ୍ତାକମିନ୍ଦ୍ର।
ଦହି।
ମୁଁ ତ ନାଇଁ, ପଞ୍ଚାମୃତ।
ପଞ୍ଚାମୃତ।
ହଁ, ଏଇଥିରେ ଢାଳିକି ଟିକେ ପକେଇ ଦିଅନ୍ତୁ, ପଡ଼ିଯାଉଛି ତ ସିଧା।
ସେଇ ପାଣି ଭିତରେ?
ହଁ।
ହାଲକା ଟିକେ, ହଁ, ସେଇ କଣାଟା ପକେଇଦିଅ। ବାସ୍, ପହଞ୍ଚିଗଲା।
ହଁ, ପାଣି ପାଖରେ ବି ଅଛି କେଦାର।
ପୁରା।
ପୁରା ପାଖରେ।
15-16 ଫୁଟ। ତ ଆମର ପୋଖରୀଟା ବି ଯେହେତୁ ନୂଆ କୁଡ଼ା ହେଇଛି, ତେଣୁ ପୋଖରୀରେ ବି ଟିକେ ଝିଟି ଦେବା ଖଇ ଆଉ ପୂଜା ଏ ଜିନିଷ ଚାରି ସାଇଡ଼୍ ଟିକେ ଟିକେ ପାହୁଚ। ଉପର ଗୁଡ଼ା ଟିକେ ଛୋଟ ଛୋଟ ହେଇଛି ପାହୁଚ ଗୁଡ଼ା, ତଳକୁ ମାନେ ଓସାରିଆ ଓସାରିଆ ହେଇଛି। ଖଇ ଝିଟି ଦେବା ପୋଖରୀରେ ନା ପଞ୍ଚାମୃତ।
ପଞ୍ଚାମୃତ। ପଞ୍ଚ ପଞ୍ଚ କଣ ହଉଛ?
ପଞ୍ଚଶସ୍ୟ ହେଇଥିଲା ତ ସେତେବେଳେ, ସେଥିପାଇଁ ପଞ୍ଚ ହେଇଗଲା। ପଞ୍ଚାମୃତ ବର୍ତ୍ତମାନ ଛିଟିବା। ଯେଟା ଦୁବ ଘାସ ପାଣି ପକେଇ ପଞ୍ଚ ଦେବା।
ବାহ।
ତୃଣାମ ବୁଦ୍ଧିନା ସନ୍ତୁ ଅବ୍ୟାଧି ନାଶରାମ ଧରା ଧର୍ମಂ କୀର୍ତ୍ତି ମାହ୍ୟୁ ଯଶସଜಂ। ହଁ।
ଆଜ୍ଞା। ଛୁଆମାନଙ୍କୁ ଦେ, ଆସ ରେ।
ଏ ବୋଲେ ତ ଗାଧେଇ ନାଇଁ କେତେ?
ନାଇଁ।
କେହି ବି ନାଇଁ ଗାଧେଇ।
ସେଇଟା ଖାଇଦେଲେ ପ୍ରତିଷ୍ଠା ହେଇଗଲା।
ଗୋଟେ ବେଳେ ଗାଧମୁ, ସେଇ ପୁଣି ବୋରିଂ ପାଣିରେ।
ଏଇଠି ଗାଧବ ପୁରା। ତ ଆମର ଯେଉଁଦିନ ବୋରିଂର ମଟର ବସିଲା, ସେଦିନ ମୋ ଆଈ ଗାଧେଇକି ପ୍ରତିଷ୍ଠା କରିଦେଇଥିଲା। ଆଉ ଆଜି ବିଧିବଦ୍ଧ ଭାବେ ପୁରା ରୀତିନୀତି ରୂପେ ପ୍ରତିଷ୍ଠା ହେଇଯାଇଛି। ଆଉ ବର୍ତ୍ତମାନ ଛୁଆମାନେ ସବୁ ମଟର ପାଣିରେ ଗାଧଉଛନ୍ତି। ପୁରା ଥଣ୍ଡା ଥଣ୍ଡା ଆଉ ବୋରୱେଲ ପାଣି ମଜା ଲାଗୁଛି ନା ରେ?
ହଁ।
ହୁଁ। ଏ ହେମିତି ଭାଙ୍ଗନି ପାଇପଟା। ପୁରା ମଜା ନେଉଛନ୍ତି। ଏଇନା ବର୍ତ୍ତମାନ ଆମର ଭୋଗ ଖାଉଛୁ ସମସ୍ତେ ବସିକରି। ଦେଖନ୍ତୁ, ମୁଁ ଆଉ ଏପଟେ ପିଲାମାନେ ସମସ୍ତେ ବସି ଯାଇଛନ୍ତି। ଖାଅ। ବସିଯା, ଆକ୍ରମଣ କର। ତ ଠିକ୍ ଅଛି, ବାଇ ବାଇ ଫ୍ରେଣ୍ଡସ୍। ମୁଁ ଆଶା କରୁଛି ଏ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, କ'ଣ କରିବା ଜାଣିଛନ୍ତି ତ? ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ
ସବସ୍କ୍ରାଇବ୍ କରନ୍ତୁ।
Thank you, bye bye.
Bye.